ଆତଙ୍କବାଦୀ ସଂଗଠନ ଉପରେ ଘନ ଘନ ମିଶାଇଲ ମାଡ଼। ଆକାଶ ମାର୍ଗରୁ ଆଇଏସ୍ଆଇଏସ୍ ଉପରେ ବଡ଼ ଆକ୍ରମଣ। ମାଟିରେ ମିଶିଗଲା ଆତଙ୍କବାଦୀଙ୍କର ଆଡ୍ଡା। ସିରିଆରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଆତଙ୍କବାଦୀଙ୍କୁ ଦୟାମାୟା ନାହିଁ, ଗୋଡ଼ାଇ ଗୋଡ଼ାଇ ମାରିଲେ ଆତଙ୍କବାଦୀଙ୍କୁ। ଆକାଶରୁ ଆତଙ୍କବାଦୀଙ୍କ ଉପରେ ମିଶାଇଲ ମାଡ଼ ହେଲା। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଉପରେ ଆମେରିକାର ବଡ଼ ଆକ୍ରମଣ। ପେଣ୍ଟାଗନ ଦେଲା ଆକ୍ରମଣର ସୂଚନା। ଆଇଏସ୍ଆଇଏସ୍ର 75ଟି ସ୍ଥାନରେ ହୋଇଛି ମିଶାଇଲ ମାଡ଼, ଯାହାକୁ ନେଇ ରାଷ୍ଟ୍ରପତି ବାଇଡେନ ଦେଇଛନ୍ତି ସୂଚନା। B-52, F-15 ଓ A-10 ଯୁଦ୍ଧ ବିମାନରୁ ଘନ ଘନ ଆକ୍ରମଣ ହୋଇଛି। ଭୟଙ୍କର ଆକ୍ରମଣ ପରେ ଥରି ଉଠିଛି ସିରିଆରେ ଥିବା ଆଇଏସ୍ଆଇଏସ୍ ଆତଙ୍କବାଦୀ ସଂଗଠନ। ଆତଙ୍କବାଦୀ ସଂଗଠନକୁ ପୂରା ଧ୍ୱଂସ କରିବା ପାଇଁ ହୋଇଛି ଏମିତି ଆକ୍ରମଣ। ଏଥିରେ ଆତଙ୍କବାଦୀଙ୍କର ଅନେକ ସ୍ଥାନ ଧ୍ୱଂସ ହୋଇଯାଇଛି। ପେଣ୍ଟାଗନ ଆଦେଶ ଦେଲା ପରେ ଏମିତି କିଛି ଆକ୍ରମଣ ହୋଇଛି। ସିରିଆର ସ୍ଥିତିକୁ ନେଇ ଆଇଏସ୍ଆଇଏସ୍ ତାର ଶକ୍ତି ନ ବଢ଼ାଇବା ପାଇଁ ହୋଇଛି ଏମିତି ଆକ୍ରମଣ। ସିରିଆରେ ସୃଷ୍ଟି ହୋଇଥିବା ଶୂନ୍ୟ ସ୍ଥାନର ଫାଇଦା ଆତଙ୍କବାଦୀ ସଂଗଠନ ନ ନେବା ପାଇଁ ଆମେରିକା ଏମିତି ବଡ଼ ପଦକ୍ଷେପ ନେଇଛି। ରାଷ୍ଟ୍ରପତି ବଶାର ଅଲ ଆସାଦଙ୍କ ଅନ୍ତକୁ ଐତିହାସିକ ସୁଯୋଗ କହିଛନ୍ତି ବାଇଡେନ। ଆମେରିକାର ବିଦେଶ ନୀତି ଯୋଗୁଁ ରୁଷ ଓ ଇରାନର ଶକ୍ତି କ୍ଷୟ ହୋଇଥିବା ବାଇଡେନ କହିଛନ୍ତି। ବିଦ୍ରୋହୀମାନେ ରାଷ୍ଟ୍ରପତିଙ୍କ ଭବନକୁ ନିଜ ଅକ୍ତିଆରକୁ ନେଲା ପରେ ରାଷ୍ଟ୍ରପତି ଏବେ ଦେଶ ଛାଡ଼ି ଫେରାର। ଏବେ ସିରିଆର ରାଷ୍ଟ୍ରପତି କେଉଁଠାରେ ରହିଛନ୍ତି କେହି ଜାଣିନାହାନ୍ତି। ଦୀର୍ଘ 11 ବର୍ଷ ଧରି ସିରିଆରେ ଜାରି ରହିଥିଲା ଗୃହଯୁଦ୍ଧ, ଯେଉଁଥିରେ ଏବେ ବିରାମ ହୋଇଛି। Bureau report, Odisha Bhaskar.